ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମଙ୍ଗୁଆଳ ହେଲେ ଭକ୍ତ ଚରଣ ଦାସ। ରାଜ୍ୟ ପିସିସି ସଭାପତି ପଦ ଗତ ସାଧାରଣ ନିର୍ବାଚନ ପାଖରୁ ଖାଲି ପଡ଼ିଥିଲା। ସଭାପତି କିଏ ହେବ ବୋଲି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିବା ବେଳେ ଆଜି ଏଥିରେ ପୂର୍ଣ୍ଣଚ୍ଛେଦ ପକାଇଛି ଏବଂ ମଙ୍ଗୁଆଳ ଘୋଷଣା କରାଯାଇଛି। କଂଗ୍ରେସ କମିଟିର ମଙ୍ଗୁଆଳ ହୋଇଛନ୍ତି ଭକ୍ତ ଚରଣ ଦାସ। ଭକ୍ତ ଚରଣ ଦାସ ପୂର୍ବରୁ ମଧ୍ୟ ପିସିସି ସଭାପତି ରହିଛନ୍ତି। ଗତ ଥର ଯଦି ଦେଖିବା, 2024ରେ ସେ ଭବାନୀପାଟଣା ବିଧାନସଭା କ୍ଷେତ୍ରରୁ ଟିକେଟ୍ ପାଇ ଲଢ଼େଇ ମଧ୍ୟ କରୁଥିଲେ। ଯଦି ଦେଖିବା, ପୂର୍ବରୁ ମଧ୍ୟ କଂଗ୍ରେସ ପାଇଁ ଅନେକ କିଛି ସେ ଭଲ କାର୍ଯ୍ୟ କରିଛନ୍ତି, ଯାହାକୁ ନେଇ ତାଙ୍କ ନାମ ପ୍ରଥମରେ ରହିଥିଲା। ଯଦି ଦେଖିବା, ପୁରା ରାଜ୍ୟରୁ ଚାରି ପାଞ୍ଚଟି ନାଁ ପିସିସି ସଭାପତି ପାଇଁ ସାମ୍ନାରେ ରହିଥିଲା। ତାଙ୍କ ମଧ୍ୟରୁ ଭକ୍ତ ଦାସ ଅନ୍ୟତମ ଥିଲେ। ଯେତେବେଳେ ଲବିରେ ଥିଲେ, ସେତେବେଳେ ଭକ୍ତଙ୍କ ନାଁ ବାରମ୍ବାର ଆସୁଥିଲା, କାରଣ ପୂର୍ବରୁ ମଧ୍ୟ ସେ ମଙ୍ଗୁଆଳ ଥିଲେ, ପିସିସି ସଭାପତି ହୋଇଥିଲେ। ସେହି ସମୟରେ କଂଗ୍ରେସକୁ ଏକ ଭଲ ସ୍ଥାନରେ ରଖିଥିଲେ। ତାକୁ ନେଇ ଆଶା ଆକାଂକ୍ଷା ଲାଗି ରହିଥିଲା ଯେ ଭକ୍ତଚରଣ ଦାସ ହେଇପାରନ୍ତି ପିସିସି ସଭାପତି, ଯେଉଁଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ହାଇକମାଣ୍ଡ ତାଙ୍କ ନାମରେ ମୋହର ମାରିଛନ୍ତି ଏବଂ ତାଙ୍କୁ ପିସିସି ସଭାପତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।